ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ମୋର ଏତେ ମେମୋରି ଲୋଡ଼୍ ହେଇଯାଇଥିଲା ଯେ ହୋଲି ଦିନ ମୁଁ ଅଳ୍ପ ଟିକେ ଟିକେ କ୍ଲିପ୍ସ ନେଉଥିଲି, ଠିକ୍ସେ ନା ଷ୍ଟାର୍ଟିଂ ନା ଠିକ୍ସେ ଏଣ୍ଡିଂ କିଛି ବି କରିପାରିନଥିଲି। ତ ଫ୍ରେଣ୍ଡସ୍, ସେଠି ସୋନୁର ବେଶଭୂଷା ଦେଖିପାରୁଥିବେ ଆଉ କିନ୍ତୁ ଝିଅର କେହି ସାଙ୍ଗ ନଥିଲେ।
ଦାଦା, ମୁଁ ଯାଉଛୁ, ଆମ ଉପରେ ପାଣି ହେଇଗଲା, ଦାଦା ଆମ ପୁରା ବ୍ଲୁ ହେଇଗଲା।
କୁଆଡ଼େ ଯାଉଥିଲ କି?
ଆମେ ଆଜି ମାର୍କେଟ ଆଡ଼େ ଯାଉଛୁ।
ତ ଫ୍ରେଣ୍ଡସ୍, ସେଠି ମୋର ଫିସ୍ କରି ଚାଲିଛି। ମୋର ସରିଲେ ମୁଁ ଟିକେ ଅପାହାରଟା ଯାଆନ୍ତି ଯେ ସରୁନି କି ମୁଁ ଯାଉନି। ଖେଳ ଟିକେ ଦେଖିଦିଅ, ଦେଖ ଆମ କାଳିଆକୁ। ଏଇ ପାଟିରୁ ବାହାର କର, ପାଟିରୁ। ମାଲୋ, ତୁ ହୋଲି ହେଇଛୁ, ତୁ ହୋଲି ହେଇଛୁ। ଏ ବୋଲୋ କ୍ୟୁଟି ହୋଲିଟା। ଟାଟା, ଓ ଧନଟା। ତ ଫ୍ରେଣ୍ଡସ୍, ମୁଁ ଆଜି ବେଶୀ କିଛି ଭିଡ଼ିଓ ନେଇପାରିନି। କରିଥିଲି, କୁଆଡ଼େ ଡିଲିଟ୍ ହେଇଛି ନା କ'ଣ ମୁଁ ଜାଣିପାରୁନି। ଚକୁଳି ପିଠା, ବୁଟ ଡାଲି ତରକାରୀ ସକାଳେ କରିଥିଲି, ପିଲାମାନେ କେହି ଖାଇଲେନି, ଖେଳ ନିଶାରେ ରହିଲେ, ଖାଇଲେନି। ତ ଏଠି ମାଛ ତରକାରୀ କରିଦେଇଛି। ଆଉ ଏଇଟା ପୁରା ଇଭିନିଂ ଟାଇମ୍ର ମୁଁ ଯାଇଥିଲି, ମାନେ ରାତିରେ ତ ସବୁ ଥିଲା ତରକାରୀ ପତ୍ର, ମୁଁ କହିଲି ଯିବା ଟିକେ ବୁଲିକି ପଳେଇ ଆସିବା। ତ ଏଇଟା ବଡ଼ ସିଂହାର ବେଶ ପାଇଁକା ଏମାନେ ହାର ଗୁନ୍ଥୁଥିଲେ। ଆଉ ଏଠି ଝିଅ କେମିତି ଡେଇଁକି ବସୁଛି ସେଇଟା ଦେଖାଉଛି ଆପଣମାନଙ୍କୁ। ୟା ପରେ ଆପଣମାନଙ୍କୁ ଟିକେ ଦେଖେଇବି, କାଳିଆ ଘରେ କାଳିଆଙ୍କ ବାହାଘର କ୍ୟାସେଟ୍ ଟିକେ ଲଗେଇ ଦେଇଥିଲେ, ତ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଆଗକୁ ଆପଣମାନେ ଦେଖିପାରିବେ। ଚାରିଆଡ଼ୁ ଖସି ଯାଉଛି। ଏଇଟା ମୁଁ କାଳିଆ ବାହାଘର, ଇଏ ମୁଁ।
କାଳିଆ ଦାଦା ମା।
ତାଙ୍କୁ
ଦେଖ ଭାଇ।
କିନ୍ତୁ ଆମ ବାହାଘର
ଆମ କମେଇ ଆଣୁଛୁ। ମା, ଆମେ ମା ଛୋଟ ଝିଅ।
ଯୋଉ ଛିଡ଼ା ହେଇଥିଲି, ସେଇ ଫଟୋଟା ଭଲ ଲାଗେ।
ମିନି ଦେଖ ଓ।
ଏଇଠି ଗୋଟେ ଭଲ ଜିନିଷ ହବ, ଦେଖିବ, ନୋଟିସ୍ କରିବ, ବଡ଼ବାପା ମତେ ଯୋଉ କହୁଛନ୍ତି।
ଚିଞ୍ଚଣିଆ ଚିଞ୍ଚ ନେଇଛି।
ମା କାନ୍ଦୁଛନ୍ତି, ଦେଖ ମା କାନ୍ଦୁ।
ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏମିତି କିଏ ଦାଦା, ମାଉସୀ, ମଉସା ବାହାରିଲା ବେଳେ ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ଅନଉଥିଲୁ ସବୁ ଯାଇକି।
ମା କାନ୍ଦୁଛନ୍ତି ସେଥିପାଇଁ। ମତେ ସେଇ ଝାଡ଼ା।
ବାହାଘର ଦିନ କିନ୍ତୁ ବହୁତ ଖରାପ ଲାଗେ। ମୁଁ ପଳେଇଲେ ମୋ ପଛକୁ କରେ।
ନାଇଁ।
ତୁ ଖାଇବୁ।
ଆମ ବୋଉ।
ଶ୍ରଦ୍ଧା ଦିଦି, ଶ୍ରଦ୍ଧା ଦିଦି, ଏଇଠି ମାମା।
ରହ ରହ ରହ।
ଏଇଠି ଜଣା ପଡୁଛି ଲଡୁ ଭଙ୍ଗା ହେଇଛି ବୋଲି, ସେଠି କିନ୍ତୁ ଜଣା ପଡୁନଥିଲା।
ମୋ ଆଞ୍ଜୁଳି ଜଳଖିଆ।
ହଁ, ହ୍ୟାଲୋ। ଖାଲି ଏଇଠି ଟିକେ ବା ମିସିଂ ରହିଗଲା।
ମୋର
ଚାଲେ ନାଚିବେ।
କୋଉ ବାପା ବାହାଘର କୋଉ ଝିଅ ଏମିତି ନାଚିଥିଲା?
ଆଜି ତ ବାପା।
ତମର ପୁରା ସ୍ପେସିଆଲ ଗୋଟେ ଜାଗାରେ।
ଏଇ ସିନ୍ ବାପା ନା, ଏଇ ସିନ୍ ବାପା ନା ଏମିତି ଦେଖ।
ଯା ଯା, ଡାକିଲେଣି, ଯା, ଡାକିଲେଣି।
ମାମା, ଏଇ ସିନ୍ରେ ବାପା ମୋର ସାର୍ଟକୁ, ତାଙ୍କ ସାର୍ଟକୁ ଖୋଲିକି ଏମିତି।
ଯାଉଛି, ସେ ଡାକୁଛି ଡାକୁଛି, ଯା ତୁ।
ସେ ନାଚ।
ଏ ବରଯାତ୍ରୀରେ ଏଇ ପିଲାଟି ମିଶିକି ଥିଲା, ବରଯାତ୍ରୀରେ ଏଇ ପିଲାଟି ମିଶିକି ଥିଲା ସେ।
ସେଦିନ ଆଫା ଆସିଥିଲେ, ମୁଁ ବାପା କହୁଛି।
ଯୋଉ ଫାଷ୍ଟ ନାଁ ସମସ୍ତ ଲେଖା ହେଇଛି, କହୁଛି।
ଗଲାବେଳେ ସେଇଠି ତମେ ନାଚୁଛ ପୁରା ଦେଖାଯାଉଛି।
ଏଇ ସିନରେ ହିଁ ବାବା ମତେ ବାପା ଡରିଗଲେ।
ପିଲାଟା ମୋର ଏଇ ଗୋଟିକ ଷ୍ଟେପ୍ ସବୁବେଳେ ରହିଲା, ଟିକେ ଭେରାଇଟି ଚେଞ୍ଜ ହେଲେ ହୁଅନ୍ତାନି ନା? ଏଥରକୁ ଚେଞ୍ଜ କରିଦେବି ଡ୍ୟାନ୍ସର ଭେରାଇଟିଟା। ତ ଫ୍ରେଣ୍ଡସ୍, ରହିଥା। ତ ଫ୍ରେଣ୍ଡସ୍, ଆଜି ସେ ଯେଉଁ ମାଡ଼ ପଡ଼ିଥିଲା, ସେ ଭିଡ଼ିଓଟା ଥିଲା ଶନିବାରର ଭିଡ଼ିଓ। ତ ଭିଡ଼ିଓ ଆଜି ପୋଷ୍ଟ ହେଇପାରିନଥିଲା, ଡିଲେ ହେଉଥିଲା, କାହିଁକିନା କାଇନ୍ ମାଷ୍ଟର ଜମା ଭିଡ଼ିଓ ସେଭ୍ କଲାନି। କ'ଣ ପ୍ରୋବ୍ଲେମ୍ ହେଲା, ତାକୁ ଡିଲିଟ୍ ମାରିକି ପୁଣି ଆଉ ଥରେ କାଇନ୍ ମାଷ୍ଟର ଅପଲୋଡ଼ କଲି, ଫିର୍ ବି ହେଲାନି। ସେ ଯାହା ବି ହଉ, 2 ଦିନ କାଳ ଟ୍ରାଏ କରି କରି, ଫୋନ୍ ଅପଡ଼େଟ୍ କରିକି, ସବୁ କରିକି ବି ହେଲାନି। ମୋ ଭଣଜା ଅଛନ୍ତି ମୁନ୍ନା, ତାଙ୍କୁ ଟିକେ ଜଣା ଅଛି। ତ ତାଙ୍କ ପାଖକୁ ଆଜି ସକାଳୁ, ଆଜି ହୋଲି ନା, ସକାଳୁ ସକାଳୁ ତ ସୋନୁକୁ ପଠେଇଦେଲି, ସେ ଠିକ୍ କରିକି ଆଣିଲା। ଆଣିଲା ପରେ ଭିଡ଼ିଓ ତ ଆଣିଲା ପରେ ଯେତେବେଳେ ଆମେ ଭିଡ଼ିଓ ଏଡ଼ିଟିଂ କରୁଛୁ, ଯେତିକି ଥର କରିଛୁ ହସି ହସି ଆମର ପେଟ ପୀଡ଼ା। ମୋର ଏଇ କଥାଟା ନଜର ନଥିଲା। ମୁଁ ଏସବୁ ପାର୍ଟ ପାର୍ଟ ଗୁଡ଼ାକ କାଟିଦିଏ, କିନ୍ତୁ ଏଇଥରକ ଏଡିଟିଂ କଲାବେଳେ ଆମେ ହସି ହସି ତାକୁ ଦେଖିକି। ତ ସୋନୁ କହିଲା କି ନାଇଁ, ଏ ପାର୍ଟ କଟା ହବନି, ଏ ପାର୍ଟ ଏମିତି ଏଡିଟିଂ ହବ। ତ ସିଏ ଏଇ ଏଡିଟିଂଟା କରିଥିଲା। ତ ଝିଅ, ଏଇ ମାଡ଼ ଉପରେ କିଛି ଟିପ୍ପଣୀ ଦବ? ମାନେ ଆକ୍ଚୁଆଲି ମୁଁ କ'ଣ କରିଛି ନା, 1 2 3 ଏମିତି କରି ଧାଉଁ ଧାଉଁ କରି ଦେଇଛି। ତାପରେ ପୁଣି ମୋ ମୁଣ୍ଡ ଗରମ ହେଇଛି, ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି, ପୁଣି ଆଉ ଥରେ ବାଡ଼େଇଛି।
ଏମିତି।
ଏଇ ଧୀରେ ଧୀରେ ମୋ ଛୁଆ, ଧୀରେ ଏବେ।
5।
ଏବେ ତାକୁ ଆଣି।
ଆଉ ଗୋଟେ।
ତ ସାଙ୍ଗମାନେ, ଏତେ ମାଡ଼ ଦେଇକି ମନ ବୋଧ ହେଲାନି, ଆଉ ଗୋଟେ ମାଡ଼ ମତେ ଏକ୍ସଟ୍ରା ପଡିଲା।
ତାକୁ ଯେତିକି ଥର ସେ ଭିଡ଼ିଓ ଦେଖିଲେ ମୋ ଛୁଆଟାକୁ ମାରିଛି ବୋଲି ମୁଁ ସେତିକି ଗେଲ କଲିଣି, ତାଠୁ ଅଧିକ ନାଇଁ କି?
तो झाड़ू में मार। हम झाड़ू में मार खा के।
ମାମା, ଭାଇକୁ ମାରିବ।
ଆଉ ଥରେ, ଆଉ ଥରେ।
ଭାଇକୁ ଚୁମା ଚୁମା।
ଆଉ ଥରେ।
ଚୁମା।
ଆଉ ଥରେ, ଆଉ ଥରେ ମାମା, ଆଉ ଥରେ।
ନାଇଁ, କି ଦରକାର ନାହିଁ।
ଆରେ ଭାଇ।
ସୋନୁ, ମତେ ଲାଗେନି, ମାରି ପକେଇବି।
ଛଅଟା ଚୁମା ଦେଲେ ପାଞ୍ଚଟା ଦେଲୁ, ଆଉ
ନାଇଁ, କି ଦରକାର ନାହିଁ, ତୁ ଛାଡ଼ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସବୁ କିଲିବିଲି ଗଲେ ମାଡ଼ ଖାଇବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥି ଭିତରେ। ତ ଆମେ ବି ସୌରଭ ଯୋଶୀଠୁ କିଛି କମ୍ ନୁହେଁ। ଆଉ ତାର ପଇସା ଅଛି ନା, ଆମର ନାହିଁ ବୋଲି ଆଉ କଣ।
ସୌରଭ ଯୋଶୀ ଭଲ।
ଆମେ ଖରାପ।
ଆମେ ଯିବୁ ହଳଦୁଆନୀ ମାମା।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଛୋଟିଆ କନିଆରୀ ଗଛଟା କେତେ କନିଆରୀ ପୁରା ଲୋଡ ହେଇଛି ନା, କେତେ ବାହାରିବ ମୁଁ ଦେଖେଇବି। ତ ଦେଖିପାରୁଥିବେ, ଏଇ ଛୋଟିଆ ଗଛରୁ ଆମର କନିଆରୀ କେମିତି ବାହାରୁଛି।